ଚାଲନ୍ତୁ ଦେଖିବା ଆଜି ଆମ ଗାଁ ରୋଷେଇରେ କ'ଣ ରୋଷେଇ ହେବ। ଆଜି କ'ଣ ରୋଷେଇ ହେବ?
ଆଳୁରେ ଡାଲି।
ଆଳୁରେ ଡାଲମା ନା ଡାଲି?
ଡାଲି। ଡାଲି।
ଆଳୁରେ ଡାଲି। ଆଚ୍ଛା, ତା ଦେହରେ କ'ଣ କ'ଣ ପଡ଼ିବ?
ଅଦା ପଡ଼ିବ, ରସୁଣ ପଡ଼ିବ, ପିଆଜ ପଡ଼ିବ, ଟମାଟର ପଡ଼ିବ, ଧନିଆ ପତ୍ର, ଧନିଆ ଆଉ ମଧୁରୀ।
ଆଉ ସିଝା ଆଳୁ।
ସିଝା ଆଳୁ।
ଆଚ୍ଛା, ଚାଲ ଏବେ ବନେଇବା, ଦେଖିବା ଆମେ ଆଳୁରେ ଡାଲି। ଏବେ ପ୍ରଥମେ କ'ଣ କରିବା?
ମସଲା ଗ୍ରାଇଣ୍ଡିଙ୍ଗ।
ମସଲା ଗ୍ରାଇଣ୍ଡିଙ୍ଗ ହେବ। ହଁ, ଏବେ କ'ଣ ଗ୍ରାଇଣ୍ଡିଙ୍ଗ ହେବ ମସଲା?
କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର ପକେଇବି।
ହଁ ହୁଁ
ଅଦା, କଞ୍ଚା ଲଙ୍କା, ଗୋଟା ଧନିଆ, ମଧୁରୀ, ଏଠି ଧନିଆ ପତ୍ର।
ଏସବୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ ହେବ।
ହଁ, ପାଣି ଦେଇଦେବା।
ଏବେ ଦେଖିବା ଆମର ମସଲା ପ୍ରସ୍ତୁତ ହେଇଯାଇଛି।
ହଁ।
ଆମ ଡାଲି ପାଇଁ, ଆଜି ଆଳୁ ଡାଲି ପାଇଁ ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ କ'ଣ ଗୋଟେ ଜାଗାକୁ କାଢ଼ିଦେବା। ଏବେ କ'ଣ କଡ଼େଇ ବସି ଆମେ ତେଲ ଗରମ କରିବା। ଏଠି ଆମର ଆଳୁ, ପିଆଜ, ଟମାଟର, ରସୁଣ ସବୁ ଥୁଆ ହେଇଛି ରେଡ଼ି ହେଇ। ଏବେ ଆମର ତେଲ ଦେଇଦେବା। ଏବେ ଆମେ ସୋରିଷ ତେଲ ଦେଇଦେବା।
ହୁଁ।
କ'ଣ ଦିଆହେବ?
ରସୁଣ ଦେଇଦେବା।
ହଁ, ଏବେ ରସୁଣ ଦିଆ ହେଇଗଲା। ଇଏ ହେଇଗଲା ତେଜପତ୍ର।
ହଁ।
ଏବେ ଆମ ରସୁଣ ଭାଜି ହେଇଗଲା। ଏବେ କ'ଣ ଦେବ?
ଏବେ ପିଆଜ ପକେଇଦେବା।
ଏବେ ପିଆଜ ପଡ଼ିଗଲା। ପିଆଜକୁ ମଧ୍ୟ ଭଲ ଭାବରେ ତେଲରେ ଭାଜିଦେବା। ପୁରା ପିଆଜ କଲର୍ ଆସିଲା ପର୍ଯ୍ୟନ୍ତ ଭଜା ହେବ, ନାଇଁ?
ହଁ।
ଆମର ପୁରା ପିଆଜ ଭାଜିବାକୁ ପୁରା 5 ମିନିଟ୍ ହେଇଗଲା। ପିଆଜ ବଢ଼ିଆ କଲର୍ ବି ଆସିଯାଇଛି। ଏବେ କ'ଣ ପଡ଼ିବ?
ଟମାଟୋ।
ଏବେ ଟମାଟର ଆମେ ପକାଇଦେବା। ଟମାଟରକୁ 2-3 ମିନିଟ୍ ଭଲ ଭାବରେ ପିଆଜ ସହିତ ଭାଜିଦେବା, ନା କ'ଣ?
ଭାଜିଦେବା। ଟମାଟୋ ଜଲ୍ଦି ମେଲ୍ଟ ହେବା ପାଇଁ ଆମେ ଲୁଣ ପକେଇଦେବା।
ଟମାଟରରେ ଆମେ ଲୁଣ ଦେଇଦେବା, ଯାହାଫଳରେ ଆମର ଭଲ ଭାବରେ ମେଲ୍ଟ ହେଇଯିବ। ଏବେ କ'ଣ ସିଝିବା ପାଇଁ?
ଟମାଟୋ ଘୋଡ଼େଇ ଦେବା।
ଘୋଡ଼େଇ ଦେବା। 2 ମିନିଟ୍ ଆମେ ଘୋଡ଼େଇ ଦେବା। ଏବେ ଆଳୁକୁ କ'ଣ କରିବ?
ଆଳୁକୁ କଦ୍ଦୁକସ କରିବା।
ଆଚ୍ଛା, ଆମର ଟମାଟର ସିଝୁ ସିଝୁ ଏଣେ ଆମେ
ଆଳୁକୁ କଦ୍ଦୁକସ କରିଦେବା।
ବାସ୍, ଆଳୁକୁ କଦ୍ଦୁକସ କରିଦେବା। ଏଇଭଳି ଆମେ ସବୁତକ ଆଳୁ କରିଦେବା, ନା କ'ଣ?
ହଁ।
ଆଳୁ ଏବେ କଦୁ ପିସ୍ ହେଇଗଲା।
ହଁ।
ଏବେ ତା ଦେହରେ କ'ଣ ଦିଆହବ? ପାଣି?
ପାଣି ଦିଆହବ।
ଆଚ୍ଛା, ଆମେ ଏବେ କ'ଣ କରିବା? ଆଳୁରେ ପାଣି ଦେଇଦେବା। ଆମର ଡାଲି ହେଲା ଭଳି ଆମେ ପାଣି ଦେବା ଆଉ। ଆଁ? ଏବେ ଆମର ଆଳୁରେ ପାଣି ଦିଆ ହେଇଗଲା ଡାଲି ହେବା ପାଇଁ। ଭଲ ଭାବରେ ମିଶେଇଦେବା।
ଫେଣ୍ଟିଦେବା।
ପୁରା ଫେଣ୍ଟି ଦେବା ଭଲ ଭାବରେ। ଏବେ ଆମର ଭଲ ଭାବରେ ପାଣି ମିଶିଗଲା। ଆଁ? ଏବେ ଆମର ଦେଖିବା ଟମାଟର ସିଝିଛି କି ନାହିଁ। ଏବେ କ'ଣ ହବ? ମସଲା ଦିଆହବ। ଆଁ? ଟମାଟର ଭଲ ରକମ ସିଝି ଯାଇଛି ଆମର ଭଲ ଭାବରେ। ଏବେ ଆମର ଯିଏ ଗ୍ରାଇଣ୍ଡିଙ୍ଗ ହେଇଥିଲା ଆଚ୍ଛା, ଧନିଆ ପତ୍ର, ଅଦା ଯେଉଁ ଆମର ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେ ମସଲା ଦେଇଦେବା।
ମସଲା ଦିଆହବ।
ଭଲ ଭାବରେ ତା ସହିତ ମିଶାଇଦେବା, ନା କ'ଣ? ଏବେ ମସଲାରେ କ'ଣ ଦେବା? ପାଣି?
ଏବେ ମସଲା ପାଣି ଦେଇଦେବା।
ଆଚ୍ଛା, ଦେଇ 2-3 ମିନିଟ୍ ତାକୁ 2-3 ମିନିଟ୍ କଷିଦେବା।
କଷିଦେବା।
ଆଁ? ଏବେ କ'ଣ ଦେଇଦେବା ତା ଦେହରେ?
ଆଉ ଟିକେ ଲୁଣ ଦେଇଦେବା।
ଆଚ୍ଛା, ଆମର ଲୁଣ ଦିଆହେଇଥିଲା, ଏବେ ଆମେ ଅଳ୍ପ ଲୁଣ ଦେଇଦେବା।
ହଁ।
ତାପରେ ମସଲାରେ ଏବେ ଆମେ କ'ଣ ପଡ଼ିବ?
ହଳଦୀ।
ହଳଦୀ।
ହଁ।
ଏଇ ହଳଦୀ।
ଧନିଆ ପାଉଡ଼ର।
ହେଇଗଲା ଧନିଆ ପାଉଡ଼ର।
ଦେବ। ଏବେ କିଛି ଦିଆହେବନି।
ଗରମ ମସଲା ପଛରେ ଦିଆହେବ। ଏବେ 2-3 ମିନିଟ୍ ଭଲ ଭାବରେ ଆମେ କଷିଦେବା।
କଷିଦେବା।
ଆମର ମସଲା କଷା ପୁରା 2-3 ମିନିଟ୍ ହେଇଗଲାଣି। ମସଲା ବି ଭଲ ଭଲ ଭାବରେ ଆମର ହୋଇ ଆସିଲାଣି। ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି।
ହଁ।
ହଁ, ଟିକେ ଦେଖ ଦେଖ, ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ତା ଦେହରେ କ'ଣ ଦିଆହବ?
ଆଳୁ ଡାଲି।
ଆଚ୍ଛା, ଆଳୁ ଡାଲି। ଆମର ଏଠି ଆଳୁ ସିଝା ହିଁ ଅଛି। ଆଳୁ ଦେଇଦେବା। ଏ ଆମର ଆଳୁ ଡାଲି ପ୍ରସ୍ତୁତ ହେଉଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବାକୁ। ଏବେ ଆମର ଆଳୁ ପଡ଼ିଯାଇଛି। ଏବେ କ'ଣ କରିବା ତାକୁ?
ଏବେ କିଛି ସମୟ ଛାଡ଼ିଦେବା।
କିଛି ସମୟ ଛାଡ଼ିଦେବା। ଏବେ 5 ମିନିଟ୍ ଆମେ ଛାଡ଼ିଦେବା, ନା କ'ଣ?
ହଁ।
ଡାଲି ଏବେ ଆମର ଆଳୁ ଡାଲି ଭଲ ଭଲ ଭାବରେ ଫୁଟି ଆସିଛି। ଏବେ କ'ଣ କରିବା?
ଏବେ ଟିକେ ଚରକା ମାରିଦେବା।
ତଡ଼କା ମରା ହବ ଆହୁରି?
ତଡ଼କା ନାହିଁ, ଟିକେ ଚରକାରେ ଘୋଟି ଦେବା।
ଆଚ୍ଛା, ଚରକାରେ
ଟିକେ ଘୋଟି ଦେବା।
ବାସ୍, ଏବେ ଆମର ଆଳୁ ଡାଲି ପ୍ରସ୍ତୁତ ହେଇଯାଇଛି।
ଆଳୁ ଡାଲି ପ୍ରସ୍ତୁତ ହେଲା।
ଏବେ କ'ଣ ହବ? ଆଗରେ ଛୁଙ୍କ ପରେ କ'ଣ ଦିଆହବ?
ତଡ଼କା ମରା ହବ।
ତଡ଼କା ମରା ହବ।
ହଁ।
ଆଚ୍ଛା, କ'ଣ ଦେଇ ତଡ଼କା ମରା ହବ?
ଜିରା, ଶୁଖିଲା ଲଙ୍କା, ଘିଅ।
ଏବେ ଆମର ଡାଲି ହେଇଯାଇଛି, ଏବେ ତଡ଼କା ମରା ହବ।
ତଡ଼କାରେ କ'ଣ ଦିଆହବ?
ଘିଅ।
ଘିଅ।
ତେଲରେ ବି ଦେଇପାରିବ, ଘିଅ କଲେ ଟିକେ ଟେଷ୍ଟ ଲାଗେ।
ତେଲ ବି ଦେଇପାରିବ, ଘିଅ ବି ଦେଇପାରିବ।
କଡ଼ିପତ୍ର।
କଡ଼ିପତ୍ର।
ଜିରା।
ଜିରା। ବଢ଼ିଆ ତଡ଼କାଟା ହବ ଆଉ।
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା। ଆଉ କ'ଣ ପଡ଼ିବ ତା ଦେହରେ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ଏବେ ତଡ଼କା ପାଇଁ ପ୍ରସ୍ତୁତ ହେଇଯାଇଛି। ଘିଅର ବାସ୍ନା ପୁରା ବଢ଼ିଆ ବାସ୍ନା। ଏବେ
2 ମିନିଟ୍ ଘୋଡ଼େଇ ଦେବା।
ଆମ ତଡ଼କା ଆମର ଦେଇ 2 ମିନିଟ୍ ଘୋଡ଼େଇ ଦେବ। ଏବେ ଦେଖିବା, ଆମର ଆଳୁ ଡାଲି ପ୍ରସ୍ତୁତ ହେଇଯାଇଛି। ବହୁତ ବଢ଼ିଆ କଲର୍ ଆସିଛି।
ଏବେ ବନ୍ଦ କରିଦେବା।
ହଁ, ଏବେ ବନ୍ଦ କରିଦେବା।
ପତ୍ର ପକେଇଦେବା।
ଧନିଆ ପତ୍ର ଦେଇଦେବା। ଏବେ ଆମର ଆଳୁରେ ଡାଲି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଭାତ ସାଙ୍ଗରେ ତାକୁ ଟେଷ୍ଟ କରିବା। ବହୁତ ବଢ଼ିଆ ବାସ୍ନା। ଏବେ ଆମର ପ୍ରସ୍ତୁତ ହେଇଯାଇଛି।